ମହାସାଗର ଗର୍ଭରେ ଭୟଙ୍କର ହଲଚଲ। ପ୍ରଶାନ୍ତ ମହାସାଗରରେ 9000 ମାଇଲ ଲମ୍ବର କେଲଭିନ୍ ୱେଭ୍। 2026 ଶେଷ ଆଡ଼କୁ ସୁପର ଏଲନିନୋ, ପ୍ରକୃତିର ବଡ଼ ଚେତାବନୀ। ପ୍ରଶାନ୍ତ ମହାସାଗର ତଳେ କ'ଣ ଚାଲିଛି? ପାଣିପାଗ ବିଜ୍ଞାନୀଙ୍କ ବଡ଼ ଆଲର୍ଟ। ପ୍ରଶାନ୍ତ ମହାସାଗରର ଗଭୀରତାରେ ଅତ୍ୟଧିକ ଗରମ ପାଣିର ଏକ ବିଶାଳ ସ୍ରୋତ ବା ମାଲବାହୀ ଟ୍ରେନ୍ ପରି ଏକ ଲମ୍ବା ତରଙ୍ଗ ପୂର୍ବ ଦିଗକୁ ଗତି କରୁଛି। ବିଜ୍ଞାନ ଭାଷାରେ ଏହାକୁ ସବ୍ ସର୍ଫେସ୍ କେଲଭିନ୍ ୱେଭ୍ କୁହାଯାଏ। ଏହି ଗରମ ପାଣିର ସ୍ରୋତ ପ୍ରାୟ 9000 ମାଇଲ ଲମ୍ବ ଅଟେ, ଯାହା ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରକୁ ବ୍ୟାପି ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଚାଲିଛି। ସମୁଦ୍ରର ଏହି ଗଭୀର ଅଞ୍ଚଳରେ ପାଣିର ତାପମାତ୍ରା ସାଧାରଣ ଅପେକ୍ଷା 7.5 ଡିଗ୍ରୀ ସେଲସିୟସ ଅଧିକ ରହିଛି। ଗଭୀର ସମୁଦ୍ର ପାଣି ଏତେ ଶୀଘ୍ର ଗରମ ହୁଏ ନାହିଁ, ତେଣୁ ଏ ପରିବର୍ତ୍ତନ ପାଣିପାଗ ବିଜ୍ଞାନୀମାନଙ୍କୁ ଚିନ୍ତାରେ ପକାଇଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ଶକ୍ତିଶାଳୀ ପଶ୍ଚିମା ପବନ ଯୋଗୁଁ ଗରମ ପାଣି ପୂର୍ବ ଆଡ଼କୁ ଠେଲି ହେଇଯାଉଛି। ଏ ତରଙ୍ଗ ଯେତେବେଳେ ସମୁଦ୍ର ପୃଷ୍ଠକୁ ଆସିବ, ଏହା ଟ୍ରେଡ୍ ୱିଣ୍ଡକୁ ଦୁର୍ବଳ କରିଦେବ ଏବଂ ଏଲନିନୋ ସ୍ଥିତିକୁ ସକ୍ରିୟ କରିବ। ଏ ଗରମ ସ୍ରୋତଟି ଏବେ ଅତି ସକ୍ରିୟ ଭାବରେ ଗତି କରୁଛି ଏବଂ ସମୁଦ୍ର ଭିତରର ଉତ୍ତାପ ବଢ଼ାଇ ଚାଲିଛି। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ପୃଷ୍ଠଭାଗ ତାପମାତ୍ରା ଏବେଠାରୁ ପ୍ରାୟ ଯୁକ୍ତ 0.4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଲାଣି, ଯାହା ଏଲନିନୋର ଆରମ୍ଭକୁ ସୂଚାଉଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ସୁଦ୍ଧା ଏଲନିନୋ ଆସିବାର ସମ୍ଭାବନା 82%ରୁ ଅଧିକ ରହିଛି। 2026-27 ଶୀତ ଋତୁ ସୁଦ୍ଧା ଏହା ପ୍ରାୟ ନିଶ୍ଚିତ ରୂପେ ଦେଖାଦେବ। ଅନେକ ଅନ୍ତର୍ଜାତୀୟ ମଡେଲ ଅନୁଯାୟୀ ଏହା ଏକ ସୁପର ଏଲନିନୋର ରୂପ ନେଇପାରେ, ଯାହା 1997-98 କିମ୍ବା 2015-16ର ଭୟଙ୍କର ସ୍ଥିତିକୁ ବି ପଛରେ ପକାଇଦେବ। ଆମେରିକାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଅନ୍ୟପଟେ ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାର କିଛି ଅଞ୍ଚଳରେ ପ୍ରବଳ ମରୁଡ଼ି ଆଶଙ୍କା ରହିଛି। ଏଲିନୋ ପ୍ରଭାବରେ ସମୁଦ୍ରରେ ଜମା ହୋଇ ରହିଥିବା ଅତ୍ୟଧିକ ଗରମ ବାୟୁମଣ୍ଡଳକୁ ମୁକ୍ତ ହେବ। ଫଳରେ ସାରା ବିଶ୍ୱରେ ତାପମାତ୍ରା ଏବଂ ଗୁଳୁଗୁଳି ପୂର୍ବ ସବୁ ରେକର୍ଡକୁ ଭାଙ୍ଗିପାରେ। ଏହାଦ୍ୱାରା ସାମୁଦ୍ରିକ ବାତ୍ୟାର ଗତିପଥ ବଦଳିପାରେ, ଜଙ୍ଗଲରେ ନିଆଁ ବଢ଼ିପାରେ ଏବଂ ବିଶ୍ୱର କୃଷି ଉତ୍ପାଦନ ଗମ୍ଭୀର ଭାବରେ ପ୍ରଭାବିତ ହୋଇପାରେ। ସବୁଠୁ ବଡ଼ ଚିନ୍ତା ହେଉଛି, ପୃଥିବୀର ତାପମାତ୍ରା ଏବେ ଶିଳ୍ପାୟନ ପୂର୍ବ ସ୍ତରଠାରୁ ପ୍ରାୟ 1.2ରୁ 1.4 ଡିଗ୍ରୀ ସେଲସିୟସ ଅଧିକ ରହିଛି। ଆଉ ଏଭଳି ସ୍ଥିତିରେ ଏହି ସୁପର ଏଲନିନୋ ଆସିଲେ ଏହାର ବିନାଶକାରୀ କ୍ଷମତା ଆହୁରି ଅଧିକ ହେବ। ଆମେରିକାର ପାଣିପାଗ ସଂସ୍ଥା NOAA ଏବଂ ୟୁରୋପୀୟ ସଂସ୍ଥା ECMWF ଏହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ଏ କେଲଭିନ୍ ୱେଭ୍ ଏକ ବଡ଼ ବିପଦର ସଂକେତ ଦେଉଥିଲେ ବି ଏ ସମୁଦ୍ର ପୃଷ୍ଠକୁ ସମ୍ପୂର୍ଣ୍ଣ ଭାବରେ ଆସିବା ପରେ ହିଁ ଏହାର ପ୍ରକୃତ ଶକ୍ତି ସ୍ପଷ୍ଟ ହେବ।
ଆପଣ ଯଦି ଦେଖିବେ, ଆମର ଯୋଉ ପ୍ରଶାନ୍ତ ମହାସାଗରରେ ଆପଣ କହୁଛନ୍ତି କି ଆମର ଏଲିନୋର କଣ୍ଡିସନ ବର୍ତ୍ତମାନ ଯଦି ଦେଖିବେ ରହିଛି ଏବଂ ଆଗାମୀ ଦିନରେ ସେ ଯଦିଓ ଆପଣ ଯଦି ଦେଖିବେ କେବଳ ଥ୍ରେଶୋଲ୍ଡ ଭ୍ୟାଲ୍ୟୁ ଅର୍ଥାତ୍ 0.5 ଡିଗ୍ରୀ ପର୍ଯ୍ୟନ୍ତ ହିଁ ଏବେ ଛୁଇଁଛି ଏବଂ ଆଗାମୀ ଦିନରେ ଯୋଉଟା ପୂର୍ବାନୁମାନ କରାଯାଉଛି ସେଇଟା ଆପଣଙ୍କର ଆହୁରି ବଢିବ ଏବଂ ଯୋଉ ମୌସୁମୀ ଅନସେଟ୍ ପାଖାପାଖି ଜୁନ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ବେଳକୁ ଏଲିନୋର ଯୋଉ କଣ୍ଡିସନ ରହିଛି ସେଇଟା ଦେଖିବାକୁ ମିଳିପାରେ, ଯୋଉଟା କି ଆପଣ କିଛି ପରିମାଣରେ ଚିନ୍ତାଜନକ ବିଷୟ, ଆପଣ ମୌସୁମୀ ଉପରେ ଇମ୍ପାକ୍ଟ ପକେଇବ ଟିକେ। କିନ୍ତୁ ଯଦି ଆମେ ବଡ ଧରଣର ଗୋଟେ ଇମ୍ପାକ୍ଟ ଦେଖିବା, କେବଳ ଆପଣଙ୍କର ଯୋଉ ଅନଡିଷ୍ଟ୍ରିବ୍ୟୁଟେଡ ରେନଫଲ ପ୍ୟାଟର୍ନ ଯୋଉ ରହିଛି ଚଳିତ ବର୍ଷ ଦେଖିବାକୁ ମିଳିବ ଭାରତ ବର୍ଷର ପ୍ରାୟ ଅଧିକାଂଶ ଭାଗରେ, ଅର୍ଥାତ୍ ଆପଣଙ୍କର କେଉଁ ଅଞ୍ଚଳରେ ଅଧିକ ବର୍ଷା ହେଲା ବେଳେ ଏବଂ କେଉଁ ଅଞ୍ଚଳରେ କମ ବର୍ଷା, ଏହିପରି ପ୍ୟାଟର୍ନ ଦେଖିବାକୁ ମିଳିପାରେ ଚଳିତ ବର୍ଷ ସମଗ୍ର ଭାରତ ବର୍ଷରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସମାନ ରୂପେ ଯଦି ଦେଖିବେ, ଉତ୍ତର ଓଡ଼ିଶାରେ ଆପଣଙ୍କର ଚଳିତ ବର୍ଷ ଯୋଉ ପୂର୍ବାନୁମାନ କରାଯାଉଛି, ଉତ୍ତର ଓଡ଼ିଶାରେ ଭଲ ବର୍ଷା ହେଇପାରେ, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଟିକେ ସ୍ୱାଭାବିକ ଠାରୁ କିମ୍ବା ସ୍ୱାଭାବିକ ବର୍ଷା କିମ୍ବା ତାଠୁ ଟିକେ କମ ରହିବାର ସମ୍ଭାବନା ରହୁଛି, ଯୋଉଟା କି ଗୋଟେ ଆମେ କହିପାରିବା ଚାଷୀ ଭାଇମାନଙ୍କ ପାଇଁ ଟିକେ ଚିନ୍ତାଜନକ ବିଷୟ। କିନ୍ତୁ ଆମେ ଯୋଉ ତାକୁ ଚଳିତ ବର୍ଷ ଯୋଉ ଏଲିନୋକୁ 1877 ସାଙ୍ଗରେ ଯୋଉ ତୁଳନା କରୁଛେ, ସେଇଟା ମେ ବି ସେତେ ବଡ ଧରଣର ଇମ୍ପାକ୍ଟ ପକାଇବନି, କିନ୍ତୁ ହଁ, ସାମାନ୍ୟ ଧରଣର ଆପଣ ଇମ୍ପାକ୍ଟ ପକାଇପାରେ ଚଳିତ ବର୍ଷର ଯୋଉ ଏଲିନୋ ରହିଛି।